ପୁରୀରୁ କୋଣାର୍କକୁ ଗଡ଼ିବ ଟ୍ରେନ୍। ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି ପୁରୀ କୋଣାର୍କ ରେଳ ପ୍ରକଳ୍ପର ସ୍ୱପ୍ନ। ଏନେଇ ମଙ୍ଗଳବାର ଦିନ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ଏଣିକି ଟ୍ରେନ୍ରେ ପୁରୀରୁ କୋଣାର୍କ ଯାଇପାରିବେ ତୀର୍ଥଯାତ୍ରୀ। ଖୁବ୍ ଶୀଘ୍ର ଏହି ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆଉ ଏଥିସହ ଶ୍ରୀକ୍ଷେତ୍ର ସହ ରେଳ ପଥରେ ଯୋଡ଼ି ହେବ ଅର୍କକ୍ଷେତ୍ର। ଏଥିପାଇଁ ଲାଗିବ 215 ହେକ୍ଟର ଜମି। ଜମି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ରାଜ୍ୟ ସରକାର ଜମି ଯୋଗାଇ ଦେଲେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ତା ସହିତ ଟ୍ରେନ୍ରେ ଜଗନ୍ନାଥ ସଂସ୍କୃତି ବିଷୟରେ ତଥ୍ୟ ରହିବ ବୋଲି ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି।
ପୁରୀରୁ କୋଣାର୍କ ରେଲୱେ ଲାଇନର ଡିମାଣ୍ଡ ବହୁତ ସମୟରୁ ଥିଲା। ଆଜି ବହୁତ ଖୁସିର କଥା ଯେ ପୁରୀ କୋଣାର୍କ ରେଲୱେ ଲାଇନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସାଙ୍କସନ କରିଛନ୍ତି। ଆଉ ଏଇ ନୂଆ ରେଲୱେ ଲାଇନ ଏବେ କାମ ଆରମ୍ଭ କରିବା, ଲ୍ୟାଣ୍ଡ ଆକ୍ୱିଜିସନ ଆରମ୍ଭ କରିବା। ଆଉ ପୁରୀ ଆଉ କୋଣାର୍କ ଯାହା ଆମର ସ୍ପିରିଚୁଆଲ ଟୁରିଜମ, ଆମର ହେରିଟେଜ ଟୁରିଜମ, ଆମର କୋଷ୍ଟାଲ ଟୁରିଜମ, ଆଉ ଯାହା ଆମର ବହୁତ ବର୍ଷ ବର୍ଷ ଧରିକି ଯାହା ସ୍ୱପ୍ନ ଥିଲା ପୁରୀ ଆଉ କୋଣାର୍କକୁ ରେଲୱେ ଲାଇନରେ ଯୋଡ଼ିବା ପାଇଁ, ସେଇ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।